ପ୍ରଦେଶ କଂଗ୍ରେସର ଶ୍ରୀ ମନୋଜ ମଲ୍ଲିକଙ୍କ ନେତୃତ୍ୱରେ ନିଶାମୁକ୍ତ ଓଡିଶା ଗଠନ କରିବା ସହିତ ରାଜ୍ୟବାସୀଙ୍କୁ ନିଶା ବିରୋଧରେ ସଚେତନତା କରିବା ଉଦ୍ଦେଶ୍ୟରେ ନିଶାମୁକ୍ତ ରଥ ରାଜ୍ୟସାରା ଭ୍ରମଣ କରୁଛି। ଏହି ଅଭିଯାନର ଅଂଶ ଭାବେ ଗତ 3 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ଏହି ରଥ ନଗର ପରିକ୍ରମା କରିଥିଲା। ରଥଯାତ୍ରା ସମୟରେ ସହରର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନ କରାଯାଇଥିଲା ଏବଂ ସମାଜକୁ ନିଶାମୁକ୍ତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରାଯାଇଥିଲା। ନିଶାମୁକ୍ତ ରଥ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ଯୁବପିଢ଼ିକୁ ନିଶାରୁ ଦୂରେଇ ରଖିବା ପାଇଁ ପ୍ରଦେଶ କଂଗ୍ରେସ ପ୍ରୟାସ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ଜୀବନ ସାର୍ଥକଙ୍କ ସହିତ ମନମୋହନ ଝା, ରିଆଜ ହୁସେନ, ୱାରିସ ଭାଇ, ମନୀଷ ବାଜପେୟୀ, ନିଖିଳ ଘୋଷ, ସଲିମ ଖାନ, ଶୈଳେଶ ଅବସ୍ତି, ସଞ୍ଜୟ ମହାପାତ୍ର, ଭାସ୍କର ପଟେଲ, ଆରତ ବେନିଆଙ୍କ ସହିତ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇ ଅଭିଯାନକୁ ସଫଳ କରିଥିଲେ।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।